ଘରୋଇ ତରିକାରେ ଟ୍ୟାନିଂ ହେବ ଛୁ। ମସୁର ଡାଲିରେ ବନାନ୍ତୁ ସାବୁନ, ଖରାରେ ବି ଚମକିବ ତ୍ବଚା। ସୂର୍ଯ୍ୟକିରଣରେ ଦୀର୍ଘ ସମୟ ଧରି ରହିବା ଆପଣଙ୍କ ଚର୍ମକୁ କଳା କରିପାରେ। ଅନେକ ଲୋକ ପାର୍ଲର ଡିଟ୍ୟାନିଂ ଚିକିତ୍ସା ବାଛନ୍ତି, ଯାହା ବହୁତ ମହଙ୍ଗା ହୋଇପାରେ। ତଥାପି ଆପଣ ମସୁର ଡାଲର ସାହାଯ୍ୟ ନେଇ ଆପଣଙ୍କ ଚର୍ମର ଡିଟ୍ୟାନିଂକୁ ଦୂରେଇ ଦେଇପାରିବେ। ଏଥିରୁ ଡିଟ୍ୟାନ୍ ସାବୁନ ବି ତିଆରି କରିପାରିବେ। ଯେତେବେଳେ ଚର୍ମ ଦୀର୍ଘ ସମୟ ପାଇଁ ସିଧାସଳଖ ସୂର୍ଯ୍ୟକିରଣରେ ରହିଥାଏ, ସେତେବେଳେ ଶରୀର ମେଲାନିନ୍ ନାମକ ଏକ ରଞ୍ଜକ ଉତ୍ପାଦନ କରେ। ମେଲାନିନ୍ ଚର୍ମର ଗଭୀର ସ୍ତରକୁ ସୂର୍ଯ୍ୟର କ୍ଷତିକାରକ କିରଣରୁ ରକ୍ଷା କରେ। ଏହାକୁ ଚର୍ମର ପ୍ରାକୃତିକ ସୁରକ୍ଷା କବଚ ଭାବରେ ବିବେଚନା କରାଯାଏ। କିନ୍ତୁ ଯେତେବେଳେ ମେଲାନିନ୍ ଅତ୍ୟଧିକ ସୃଷ୍ଟି ହୁଏ, ଚର୍ମରେ ଦାଗ ଭଳି ଦେଖାଯାଏ। ଏହି ଅବସ୍ଥାକୁ ସାଧାରଣତଃ ଟ୍ୟାନିଂ ବୋଲି କୁହାଯାଏ। ଏହି ଟ୍ୟାନିଂ ଦୂର କରିବା ପାଇଁ ବ୍ୟବହୃତ ପ୍ରକ୍ରିୟାକୁ ଡିଟ୍ୟାନିଂ ବୋଲି କୁହାଯାଏ। ଏହାର ଅର୍ଥ ହେଉଛି ସୂର୍ଯ୍ୟକିରଣ ଯୋଗୁଁ ଚର୍ମରେ ଜମା ହୋଇଥିବା ଅତିରିକ୍ତ ପିଗମେଣ୍ଟେସନ ହ୍ରାସ କରିବା। ଏହା ବ୍ଲିଚିଂ ଠାରୁ ଏକ ଭିନ୍ନ ପ୍ରକ୍ରିୟା। ବ୍ଲିଚିଂ କେବଳ ଚର୍ମ ଏବଂ କେଶର ଉପର ପୃଷ୍ଠକୁ ହାଲକା କରିଥାଏ ଏବଂ ସଫା କରିଥାଏ, ଯେତେବେଳେ କି ଡିଟ୍ୟାନିଂ ଚର୍ମର ଟ୍ୟାନିଂ ସ୍ତରଗୁଡ଼ିକୁ ଅପସାରଣ କରି ପ୍ରାକୃତିକ ଚମକ ଫେରାଇ ଆଣେ। ବଜାରରେ ଅନେକ ଡିଟ୍ୟାନିଂ ଉତ୍ପାଦ ଉପଲବ୍ଧ ଥିଲେ ବି ସେଗୁଡ଼ିକ ସବୁବେଳେ ଠିକ୍ ଭାବେ କାମ କରେ ନାହିଁ କିମ୍ବା ଆପଣଙ୍କ ଚର୍ମରେ ପାର୍ଶ୍ୱ ପ୍ରତିକ୍ରିୟା ହୋଇପାରେ। ଅତ୍ୟଧିକ ବ୍ଲିଚିଂ କିମ୍ବା ରାସାୟନିକ ଦ୍ରବ୍ୟର ପ୍ରୟୋଗ ଫଳରେ ଆପଣଙ୍କ ସ୍କିନ୍କୁ କିଛି କ୍ଷତି ପହଞ୍ଚିପାରେ। ତେଣୁ ଏଠାରେ ପ୍ରାକୃତିକ ଡିଟ୍ୟାନିଂ ବ୍ୟବହାର କରିବା ସବୁଠାରୁ ବୁଦ୍ଧିମତାର କାମ ହେବ। ତେବେ ମସୁର ଡାଲିରେ ଏଭଳି କିଛି ସାବୁନ ତିଆରି କରାଯାଇପାରିବ, ଯାହା ଆପଣଙ୍କର ଟ୍ୟାନିଂକୁ ଦୂରେଇ ଦେଇପାରିବ।